ଯଦି ନୂଆ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ବି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ। ତ ସମସ୍ତେ ଆପଣମାନେ ଜାଣିଥିବେ କେଉଁ ଭାବରେ ରିଲାଏନ୍ସ କମ୍ପାନୀକୁ ଅଲରେଡ଼ି 40 ବର୍ଷ ପୁରା ହେଇଥିଲା। ସେଇ ଅବସରରେ ଅଲରେଡ଼ି ଆନାଉନ୍ସ କରିଥିଲା କି ଜିଓ ଫୋନ୍ 2 ନୂଆ ଆସିବ ବୋଲି ଆପଣମାନେ ସମସ୍ତେ ଜାଣିଥିଲେ। କିନ୍ତୁ ତା ସହିତ ମଧ୍ୟ ଆଉ ଏକ ନ୍ୟୁଜ୍ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଜିଓ ମନସୁନ୍ ଅଫର୍, ତାହା ମଧ୍ୟ ସମସ୍ତେ ଜାଣିଥିବେ। କିନ୍ତୁ ଏ ମନସୁନ୍ ଅଫର୍ରେ ତ ଅଲରେଡ଼ି ଆଗରୁ ଯେଉଁମାନେ ନର୍ମାଲି ଆଗ ଫାଷ୍ଟ ଯେଉଁ ଜିଓ ଫୋନ୍ ଆସିଥିଲା, ସେଇ ଜିଓ ଫୋନ୍ରେ ଅଲରେଡ଼ି ସେଥିରେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଫେସବୁକ୍ କିଛି ବି ଚାଲୁନଥିଲା। କିନ୍ତୁ ଏବେ ଯେଉଁ ଆସିବ ନୂଆ ଫୋନ୍, ତ ସେଥିରେ ମଧ୍ୟ ମାନେ ସେଇ ଯେଉଁ ଜିଓ ୱାନ୍ ଫୋନ୍ ଆସିବ, ସେଥିରେ ଏବେ ଅପଗ୍ରେଡ଼ କରିଦିଆଯାଇଛି, ଯାହାକି ଆପଣଙ୍କୁ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଫେସବୁକ୍ ସେସବୁ ଆପଣ ୟୁଜ୍ କରିପାରିବେ। ଏହା ମଧ୍ୟ ଆନାଉନ୍ସ ହୋଇଥିଲା, ସମସ୍ତେ ଜାଣିଥିବେ। ତ କଥା ରହିଲା ଆପଣ କେମିତି 501 ଟଙ୍କା ଦେଇ ପାଇପାରିବେ ସେଇ ଜିଓ ଫୋନ୍ ୱାନ୍କୁ। ତ ନର୍ମାଲି କ୍ଷେତ୍ରରେ ଆପଣ ତ ଜାଣିଥିବେ ଜିଓ ଫୋନ୍ ୱାନ୍ 1500 ଟଙ୍କା ଥିଲା, ବଟ୍ ଆପଣ ପାଇପାରିବେ 501 ଟଙ୍କାରେ। ସେ ବି ଆପଣ କେବେଠାରୁ ମିଳିବ, ଯାହାକି ଆପଣଙ୍କୁ ଯେଉଁ ଆସୁଛି ଜୁଲାଇ 21 ତାରିଖ, 21 ତାରିଖ ଠାରୁ ଆପଣ ପାଇପାରିବେ। ତ ଏହାକୁ କିପରି ପାଇବେ? ତ ନର୍ମାଲି ଆପଣ ଯେଉଁ ଯେକୌଣସି ଆପଣ ସେ ବଟନ୍ ବାଲା ମୋବାଇଲ, ମାନେ ଫିଚର ମୋବାଇଲ, ଯେକୌଣସି କମ୍ପାନୀରେ ହେଉ, ଚାହେ ସେ ନୋକିଆ ହେଉ, ସାମସଙ୍ଗ ହେଉ, ମାଇକ୍ରୋମ୍ୟାକ୍ସ ହେଉ, କାର୍ବନ ହେଉ, ଯାହାକି ଆଇଟେଲ୍ ହେଉ, କିଛି ବି ଯେକୌଣସି ଆପଣ ଚାଇନା କମ୍ପାନୀର ଯଦି ବଟନ୍ ବାଲା ଗୋଟେ ମୋବାଇଲ ଆପଣ ନେଇ ସେ ଜିଓ ବାଲାକୁ ଦେଉଛନ୍ତି, ତାହେଲେ ଆପଣ ସେ 500 ଟଙ୍କା ଦେବେ ଆଉ ଆପଣ ଜିଓ ଫୋନ୍ ନେଇପାରିବେ। କେତେ ବଡ଼ ଖୁସି ଖବର ନା? ତ ନିଶ୍ଚିତ ସମସ୍ତେ ଜାଣି ରଖନ୍ତୁ, ଯେତେବେଳେ ଆପଣ ନର୍ମାଲି ସେଇ ବଟନ୍ ବାଲା ମୋବାଇଲଟିଏ ଦେବେ, ଖାଲି ବାସ୍ ସିର୍ଫ ଚାଲୁଥିବା ଦରକାର, ଯେତେ ପୁରୁଣା ହେଉନା କାହିଁକି ଖାଲି ଚାଲୁଥିବା ଦରକାର। ବାସ୍ ସେ ପୁରୁଣା ଫୋନ୍ଟିଏ ଦେବେ, ଉପରେ ଆପଣ 501 ଟଙ୍କା ଦେବେ, ତା ବିନିମୟରେ ଆପଣ ନେଇପାରିବେ ଜିଓର ଏଇ ନୂଆ ଫୋନ୍। ତ ବହୁତ ବଢ଼ିଆ କଥାଟିଏ ସମସ୍ତେ ଜାଣି ରଖନ୍ତୁ, ଯାହାକି ସମସ୍ତେ କାହିଁକିନା ରିଲାଏନ୍ସ କମ୍ପାନୀ ଭାବୁଛି ଅଲରେଡ଼ି ସମସ୍ତେ ସେ ତାଙ୍କରି ମୋବାଇଲ ଚଲାନ୍ତୁ, ବାକି କାହାର ନ ଚଲାନ୍ତୁ। ବହୁତ ଜଲ୍ଦି ମଧ୍ୟ ଯଦି ଏମିତି ବି ହୁଏ ନା, ତ ବହୁତ ଜଲ୍ଦି ମଧ୍ୟ ଅଲଗା କମ୍ପାନୀ ସବୁ ବନ୍ଦ ବି ହେଇଯିବ। ତ ଏଇ ଅଫର୍ ଆପଣ କିପରି ଲାଗୁଛି? ଆଉ ଯଦି ଜିଓ ଏଭଳି ଭାବରେ ଅଫର୍ ଦେବ, ତାହେଲେ ସବୁ କମ୍ପାନୀ ଅଲରେଡ଼ି ବନ୍ଦ ହେଇଯିବ କି ନାହିଁ, ଆପଣ କ'ଣ ଲାଗୁଛି? ଆଉ ଆପଣ ମଧ୍ୟ କିଣିବାକୁ ଚାହୁଁଛନ୍ତି କି ନାହିଁ, ତ ନିଶ୍ଚିତ ଛୋଟିଆ କମେଣ୍ଟ କରି ନିହାତି ଜଣାଇଦେବେ। ଆଉ ପାରିବେ ଯଦି ଭିଡ଼ିଓ ଗୋଟେ ଲାଇକ୍ ବି କରନ୍ତୁ, ଯେଉଁ ସାଙ୍ଗମାନେ ମଧ୍ୟ ସେୟାରିଂ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ କ୍ରିଏଟିଭ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ।